ସାଙ୍ଗମାନେ, ଗୁଡ୍ ଇଭିନିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆକ୍ଚୁଆଲି କହିବାକୁ ଗଲେ ଟାଇମ୍ ଏବେ ଆସିକି ହେଲାଣି ସନ୍ଧ୍ୟା 6ଟା। ବ୍ଲଗ୍ ଏବେ ହିଁ ଷ୍ଟାର୍ଟ କଲି, କାହିଁକିନା ଆଜି ଅଫିସ୍ ଯାଇଥିଲି, ତ ଆଉ ଦିନ ସାରା କିଛି ବି ମାନେ କହିବାକୁ ଗଲେ ଭିଡ଼ିଓ ହିଁ ମୁଁ ସୁଟ୍ କରିନି। ସକାଳୁ ଉଠିକି ସବୁ କାମ ହେରିକା ସାରିକି ବହୁତ ଆମେ ବାହାରିଗଲୁ ଅଫିସ୍କି। ତାପରେ ଆସିଲା ବେଳକୁ ହେଇଗଲାଣି ଟାଇମ୍ 6ଟା। ମୁଁ କହିଲି ଚାଲ ଆଜି ଦିନ ସାରା ତ ଆଉ ନୁହଁ, ରାତି ସାରା ଏବେ ଯାହା ବି ବ୍ଲଗ୍ ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଏବେ ଟିକେ ତଳକୁ ଯିବା, ତଳକୁ ଯାଇକି ଟିକେ ପରିବା କ'ଣ ଟିକେ ନେଇ ଆସିବା। କାଲି ହାଟକୁ ଯାଇଥାନ୍ତି, ପ୍ଲାନ୍ ଥିଲା, କିନ୍ତୁ ଏଇ ଇଏ ସକାଶେ କ'ଣ ବର୍ଷା ସକାଶେ ଟୋଟାଲି ଆମର ପ୍ଲାନ୍ କ୍ୟାନସଲ୍ ହେଇଗଲା। ଆଉ ଘରେ ଯାହା ବି ଥିଲା ସେ ରୋଷେଇ କରି ଖାଇ ଦେଇଥିଲୁ। ସକାଳେ ଟିଫିନ୍ ବି ତାକୁ ବି ତାପରେ ଆଉ ଯାହା ବି ଥିଲା ପରିବାପତ୍ର ଥିଲା ସକାଳୁ ଉଠିକି ଟିଫିନ୍ କରିକି ଆମେ ନେଇକି ପଳେଇଲୁ। ତ ଏବେ ଯାଉଛୁ ତଳକୁ, ଅଳ୍ପ ଟିକେ ପରିବା ନେଇ ଆସିବା, ଆଉ ଯେମିତି ଗ୍ରୋସରୀ ଟିକେ ଡାଲି ଚାଉଳ ଟିକେ ଦରକାର ତାକୁ ବି ନେଇ ଆସିବା, କାହିଁକିନା ରବିବାର ଦିନ ଆମେ ଯିବୁ ଡିମାର୍ଟ। ତ ଏବେ ଆଉ କୁଆଡ଼େ ଇଏ ନାହିଁ, ଖାଲି ତଳୁ ଯାଇକି ଟିକେ ଦେଖିବା କ'ଣ ଟିକେ ଅଣ୍ଡା ଫଣ୍ଡା କି ପାଳଙ୍ଗ ଶାଗ ଯଦି ଥିବ, ଶାଗ ତ ନଥିବ ମୋତେ ଲାଗୁଛି, ଯଦି ଥିବ ଯଦି ଆଣିବା, ନହେଲେ ଅଣ୍ଡା ନେଇକି ଆସିବା। ତ ଚାଲନ୍ତୁ ଏବେ ତଳକୁ ଯିବା। ଆଉ ହଁ, ଆଜି ବ୍ଲଗ୍ ତ ଆଉ କିଛି ତ କରିହେବନି ମୁଁ ଜାଣିଛି, ଆଉ କ'ଣ ରାତି ଆଉ ଆ ଭିତରେ ଆଉ କ'ଣ ରହିବ। ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ସେୟାର କରୁଛି। ଯେମିତି ମୁଁ ଘରେ ଥିଲାବେଳେ ଆମର ଭୁବନେଶ୍ୱରରେ କ'ଣ କହିଲେ ରାମ ଯେଉଁ ଭେଙ୍କଟେଶ୍ୱର ଟେମ୍ପଲ୍ ଜୟଦେବ ବିହାର ବାଁ ପଟେ ଆଉ କଳିଙ୍ଗ ଷ୍ଟାଡ଼ିୟମର ଫ୍ରଣ୍ଟରେ ସେଠି ଭେଙ୍କଟେଶ୍ୱର ମନ୍ଦିର ତିଆରି ହେଇଛି। ଆକ୍ଚୁଆଲି ମୁଁ ବି ଜାଣିନଥିଲି, କାହିଁକିନା ଆଉ ତ ସେପଟକୁ ଏତେ ଯିବା ଆସିବା ନାହିଁ ଯେବେଠୁ ଇଞ୍ଜିନିୟରିଂ ସରିଲାଣି। ତ ସେଇଠି ମୋ ସାଙ୍ଗ ଆକ୍ଚୁଆଲି ଗୋଟେ ପୋଷ୍ଟ ସେୟାର କରିଥିଲା ଇନଷ୍ଟାରେ, ପଚାରିଲି ଏଇଟା କେଉଁଠି ତିଆରି, ମାନେ ମନ୍ଦିରଟା ଆକ୍ଚୁଆଲି କେଉଁଠି? କହିଲା ଜୟଦେବ ବିହାରର ଲେଫ୍ଟ ସାଇଡ଼୍ ଯେଉଁଠି ଅଟୋ ଆମର ଆଗରୁ ରହୁଥିଲା ସେଇଠି ହେଇଛି ମନ୍ଦିରଟା। ତ ଚାଲ ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ପ୍ରଥମ ଥରକ ମୁଁ, ମମି, ଇଏ ଆଉ ପୁଅ ଆମେ ସେଇ ଘର ପ୍ରତିଷ୍ଠା ଦିନ ମାନେ ଯାଇଥିଲୁ ବୁଲିବା ପାଇଁ। ଆଉ ସେତେବେଳେ ମାଉସୀ ବି ଆସିଥିଲେ ଆମ ଘରକୁ, ତାଙ୍କୁ ଘରେ ଛାଡ଼ିଦେଲୁ, ତାଙ୍କ ଘର ଟିକେ ବୁଲିକି ପଳେଇ ଆସିଲୁ। ଆଉ ତାପରେ ମନ୍ଦିର ଯାଇକି ଯେଉଁ ଭେଙ୍କଟେଶ୍ୱର ମନ୍ଦିର ଦର୍ଶନ କରିକି ଆସିଲୁ। ଆଉ ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ କଥା କହୁଛି, ମୋ ପୁଅ ଆକ୍ଚୁଆଲି ଭେଙ୍କଟେଶ୍ୱର ପ୍ରଭୁଙ୍କର ବହୁତ ବଡ଼ ମାନେ କ'ଣ କହିଲେ ସିଏ ଭକ୍ତ। ତାଙ୍କ ଗୀତ ହଉ, ଭଜନ ଆଉ ତାଙ୍କ ଗେଟଅପ୍ ଯାହା ତାକୁ ବହୁତ ଭଲ ଲାଗେ। ଆଉ ପାଟିରେ ସବୁବେଳେ ତାର ଭେଙ୍କଟେଶ୍ୱର ସବୁବେଳେ ଏମିତି ତାର ପାଟିରେ ଚାଲିଥିବ। ତ ସେଇ ଭିଡ଼ିଓଟା ଆଜି ଏଇଥିରେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିନେଉଛି। I Hope କି କାଲି ଯେମିତି ଆପଣମାନଙ୍କ ସାଙ୍ଗରେ ଗୋଟେ ଛୋଟିଆ ଭିଡ଼ିଓ ସେୟାର କରିଥିଲି, ସେମିତି ଏଇ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଆଶା କରୁଛି ସେତିକି ଭଲ ପାଇବା ସେ ଭିଡ଼ିଓରେ ଦେବେ। ଆଉ ଯେହେତୁ ଏବେ ଟିକେ ଘରୁ ଆସିଲା ପରେ ମାନେ ଅଫିସ୍ ଆଉ ଘର ଜାଣିପାରୁଛନ୍ତି କେମିତି କ'ଣ ତାକୁ ମାନେ ବାଲାନ୍ସ କରିବାକୁ ପଡ଼ୁଛି, ତ ସେଥିପାଇଁ ଟିକେ ବ୍ଲଗ୍ ହେଇପାରୁନି। ଆଗକୁ ଯାଇକି ରେଗୁଲାର ବ୍ଲଗ୍ ହେଇଯିବ, ତା ପାଇଁ ବିଲକୁଲ ୱରିଡ୍ ହୁଅନ୍ତୁନି। ହଁ, ଏବେ ଯେଉଁ ତା ଦେହରେ ଭିଡ଼ିଓଟା ମୁଁ ଏବେ ଯେଉଁ ଭିଡ଼ିଓ ଏଥିରେ ଆଡ଼୍ କରୁଛି, ଆଉ ଆପଣମାନେ ଦେଖିବେ, ସେଇଟା ଦେଖିକି ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ଯଦି ସେଇ ମନ୍ଦିର ଭେଙ୍କଟେଶ୍ୱର ମନ୍ଦିର ଯାଇକି ଦର୍ଶନ କରିଛନ୍ତି, ତାହେଲେ ମୋତେ କମେଣ୍ଟ ଥ୍ରୁରେ ନିଶ୍ଚିତ ଜଣାଇବେ। ଚାଲନ୍ତୁ ଏବେ ତଳକୁ ଯିବା ହାରି, ଯାଇକି ଜିନିଷ ନେଇ ପଳେଇ ଆସିବା। ତାପରେ ମୁଁ ଆପଣମାନେ ଚାଲନ୍ତୁ ଏଥିରେ ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ ଦେଖିକି।
ମୋ ପୁଅ ଏବେ ତା ବଡ଼ ଆଈଙ୍କ ହାତରୁ ସେ ଖାଇଦେଉଛି। ଆଉ ଇଏ ହେଉଛନ୍ତି ମୋ ବଡ଼ ମାଉସୀ। ଆମେ ତାଙ୍କ ଘରକୁ ଯାଉ କିମ୍ବା ସେ ଆମ ଘରକୁ ଯେତେବେଳେ ବି ଆସନ୍ତି, ମୋ ପୁଅକୁ ଖୁଆଇ ଦିଅନ୍ତି। ଆଉ ମୋ ପୁଅ ଏତେ ଲକି ଯେ ସେ ମାଉସୀ ଡାକିଲା ମାନେ ସେ ତାଙ୍କ ହାତରୁ ସବୁବେଳେ ଖାଇବା ଖାଏ।
ଏବେ ଏଇଠି ମୋ ପୁଅ କୁଆଡ଼େ ଆସିଛି, ଆମେ ଏବେ ଆସିକି ପହଞ୍ଚିଗଲୁ ମାଉସୀ ଘରକୁ।
जॉन में सेटल होना थे भुवनेश्वर में?
I ଟୁନୁ, ଟୁନୁ ସେ ମଙ୍କିଟା ଦେଖା ଟିକେ।
क्यों? ସେ ବାବୁ କେତେ ସେଟଲ ହେବି ଏପଟେ।
ଏଠି ହବାର ଥିଲା।
ଦେଖନ୍ତୁ ମାଉସୀ ଘର ଗଛରେ କି ଆମ୍ବ। ଆମର ତ ମାଙ୍କଡ଼ ମାନେ ଆସିକି ଖାଇଦେଇ ପଳାଉଛନ୍ତି, ଆଉ ତାଙ୍କର ଏପଟେ ବୋଧେ ମାଙ୍କଡ଼ ମାନେ ଆସିନାହାନ୍ତି, ସେଇଥିପାଇଁ ଆମ୍ବ ଗୁଡ଼ାକ ମସ୍ତ ଝୁଲୁଛି ପୁରା। ଏବେ ଆମେମାନେ ବାହାରି ଗଲୁ ତିରୁପତି ଟେମ୍ପଲ, ଯୋଉଟା ଆମର ଏଠି ନୟାପଲ୍ଲୀରେ ଅଛି, TTD ଯୋଉ ଭେଙ୍କଟେଶ୍ୱର ଟେମ୍ପଲ। ତ ଆକ୍ଚୁଆଲି ଏଇଟା ସେଇଟା କେବେଠୁ ହେଲାଣି ମୁଁ ବିଲକୁଲ ବି ଜାଣିନଥିଲି। ସାଙ୍ଗ ପୋଷ୍ଟ କରିଥିଲା ଇନଷ୍ଟାରେ, ତ ଦେଖିଲି, ମୁଁ କହିଲି ଚାଲ। ସେମିତି ତ ଆମେ ତିରୁପତି ବାଲା ଅଲରେଡ଼ି ଦେଖି ସାରିଛୁ, କିନ୍ତୁ ଭୁବନେଶ୍ୱର କେମିତି କ'ଣ ହେଇଛି ମନ୍ଦିର ସେଟା ଦେଖିବା। ତ ଏବେ ମାଉସୀଙ୍କୁ ଛାଡ଼ିଦେଲୁ, ମମି ଏଠିକେ ଟୁନୁ, ଟୁନୁ ବାପା, ବାପା ଆଉ ଆଈ। ତ ଆମେ ଏବେ ଚାଲିଲୁ ମନ୍ଦିରକୁ, ଚାଲନ୍ତୁ ଯାଇକି ପହଞ୍ଚିବା ଆଉ ଦେଖିବା।
ଯିବା, ଭଗବାନଙ୍କ ଦର୍ଶନ କରିକି ଆଜି ଆସିବା।
ଆଉ କୋଉ ଯିବ?
ଏବେ ଏଇଠି ଆମେ ଟ୍ରାଫିକରେ ପୁରା ଅଟକି ଯାଇଛୁ। CRP ଛକରେ ଏଟା ଟ୍ରାଫିକ୍। ସବୁବେଳେ ତ ପୁନେ ଟ୍ରାଫିକରେ ରହି ରହିକି ଆଦତ ହେଇଗଲାଣି, ଏବେ ଭୁବନେଶ୍ୱର ଟ୍ରାଫିକର ବି ଟିକେ ମଜା ନେଇଯିବା। ମାଇଁ ପୁଅ ଗାଡ଼ି ଚଲାଉଛନ୍ତି, ଓହୋ କି ଖୁସି! ବାପାଙ୍କୁ କହିଦେଲ, ବାପା କେମିତି ଗାଡ଼ି ଚଲେଇବେ।
ମୋଡ଼ି ମୋଡ଼ିକି ଚଲେଇବେ। ଏ ଧନ।
ଏବେ ଆମେ ଆସିକି ପହଞ୍ଚିଗଲୁ ଭେଙ୍କଟେଶ୍ୱର ମନ୍ଦିରରେ, ଯୋଉଟା ତିରୁପତି ମନ୍ଦିର ଯୋଉଟା ମୁଁ କହୁଥିଲି। ଆକ୍ଚୁଆଲି ଆମକୁ ଟିକେ ମାନେ କ'ଣ କହିଲେ, ମ୍ୟାପ୍ରେ ଆମେ ଠିକ୍ ଦେଖିଛୁ, କିନ୍ତୁ ସେଇ ଜାଗାରେ ଦୁଇଥର ବୁଲି ସାରିଲୁଣି। ଏବେ ପୁରା ପରଫେକ୍ଟ ରୋଡ଼ ପାଇଗଲୁ ଲୋକେସନ୍। ଜୟଦେବ ବିହାରର ମାନେ ଅଟୋ ଷ୍ଟାଣ୍ଡ ଯେଉଁ ବାଁ ପଟେ ଟୁୱାର୍ଡସ୍ କଳିଙ୍ଗ ଷ୍ଟାଡିୟମ୍ ଆଡ଼କୁ ଗଲା ବେଳକୁ ସେଇପଟେ ହେଉଛି ତାଙ୍କର ମନ୍ଦିରଟା। ଏଇଠି ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଭିତରକୁ ଯିବା, ତାପରେ କହୁଛି। ଆମେ ଏବେ ଆସିକି ଜଷ୍ଟ ପହଞ୍ଚିବା ପରେ ମାନେ ପହଡ଼ ପଡ଼ିଗଲା, ତ ସେ କହୁଛନ୍ତି କି 6:30 ବେଳକୁ ଖୋଲିବ। ତ ଆମର ଲେଟ୍ ହେଇଯିବ, କାରଣ ଆହୁରି ବାକି କାମ ଅଛି। ତ ସେଥିପାଇଁ ଆମେ ଏବେ ପଳଉଛୁ। ଆଉ କେତେବେଳେ ଆସିଲେ ଠାକୁରଙ୍କୁ ଦର୍ଶନ କରିବୁ। ଖାଲି ଦେଖି ପଛପଟ ବ୍ୟାକଗ୍ରାଉଣ୍ଡ ଟିକେ ଦେଖିଦିଅନ୍ତୁ। ଏଇଠି ଆଗରେ। ଆଉ ଏଇଟା ତ ଆପଣମାନେ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ, ଏଇଟା ହେଉଛି ହକି, ଯେଉଁ କଳିଙ୍ଗ ହକି ଷ୍ଟାଡିୟମ୍। ଏଇଠି ବାପ ପୁଅ ଏଇଠି ଠିଆ ହେଇପଡ଼, ଏଇଠି ଠିଆ ହେଇପଡ଼।
ଖୋଲେନି ଖୋଲେ।
ଏବେ ଆମେ ବାହାରିଗଲୁ, ମାନେ ଘରକୁ ଯାଉଛୁ। ଆଉ କେତେବେଳେ ଆସିଲେ ମମି ବୁଲେଇ ଦେବି। ଆକ୍ଚୁଆଲି ସେମାନେ ଅଲରେଡ଼ି ବୁଲିଛନ୍ତି, ବଟ୍ ଭୁବନେଶ୍ୱରର ବୁଲି ନାହାନ୍ତି। ତ କ'ଣ କରିବା, ଆଜି ଲକ୍ରେ ନଥିଲା। ଆଉ ସେମିତିରେ ବି କହିବାକୁ ଗଲେ ଆମେ ଟିକେ ଟାୟାର୍ଡ଼ ବି ହେଇଯାଇଛୁ, ମାନେ ଏପଟ ସେପଟ ହେଇକି ବି ଲେଟ୍ ହେଇଗଲା ଆସିବା ପାଇଁ। ତ ଏମିତି ହେଉଛି କଥା। ଆଉ ଯାହା ହଉ ହଜବେଣ୍ଡ ଡ୍ରାଇଭ୍ ଶିଖିଛନ୍ତି ବୋଲି ବାପାଙ୍କ ଗାଡ଼ି ସେ ଡ୍ରାଇଭ୍ କରୁଛନ୍ତି, ସେଥିପାଇଁ ଆମକୁ ଇଜିଲି ବୁଲିବା ପାଇଁ, ମାନେ ବୁଲିବା ପାଇଁ ବହୁତ ଇଜି ହେଇଯାଉଛି।
ରାସ୍ତା ଭୁଲିଗଲା କଥା କହିବା।
ଆଉ ଟୁନୁ କାଇଁ? ଟୁନୁ, ଦେବ, ଦେବ ବୁଲି ପାରିଲିନି।
ହଁ।
ଦେବ, ହଁ, ଦେବ ଆଉ ତା ବାପା ଆକ୍ଚୁଆଲି ଦର୍ଶନ କରିଦେଇଛନ୍ତି, ଯୋଉ ଇଏ ଠାକୁର ଦର୍ଶନ କରିନେଇଛନ୍ତି। ଠିକ୍ ଅଛି, ସିଏ ଦର୍ଶନ କରିବା ଯାହା, ଆମେ ଦର୍ଶନ କରିବା ଏକା କଥା। ଆଉ ତ ଏମିତି ହେଉଛି କଥା। ତ ଚାଲନ୍ତୁ ଘରକୁ ଯିବା, ଆଉ ଆଗକୁ ଯାହା ହବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା।